ଆରେ, ଆଜି କ'ଣ ସେ ଠାକୁରଙ୍କ କଥା କହୁଥିଲା ଯେ ମୁଁ କିଛି ବୁଝିପାରିଲିନି। ଆଉ ସେତିକଳୁ ବସି ତ ଏଠି ଖାଲି ଢୁଳଉଛି ଆଉ।
ତମକୁ କିଏ କହୁଥିଲା କି ଏଠି ଆସିକି ବୋର ହବା ପାଇଁ? ମୁଁ ତ ଏକା ଥିଲି ଆଉ ଭଲରେ ଥିଲି।
ଆହୁତି, ଜେଜେମାଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ? ହଁ।
ତମକୁ ମୋ ଛଡ଼ା ଆଉ କେହି ବି ବିଶ୍ୱାସ କରୁନାହାନ୍ତି କାହ୍ନା। ମୁଁ ଯେତେବେଳେ କହୁଛି ଯେ ମୁଁ ତମକୁ ଦେଖିପାରୁଛି ବୋଲି, ଆମ ନିଜ ଘର ଲୋକ ବି ମୋତେ ବିଶ୍ୱାସ କରୁନାହାନ୍ତି। I am very upset. ମୁଁ ଆଗରୁ ଭାବୁଥିଲି ଯେ ତମେ ମୋର ସ୍କୁଲମେଟ୍ ମାଧବ ବୋଲି, ହେଲେ ଯେତେବେଳେ ମୁଁ ତମକୁ ହସ୍ପିଟାଲରେ ଦେଖିଲି ଆଉ ଆମ ଘରେ ଯେତେବେଳେ ପାୱାର କଟ୍ ହେଇଯାଇଥିଲା ସେତେବେଳେ ଦେଖିଲି, ମୁଁ ସେତେବେଳେ ସିଓର ହେଇଗଲି ଯେ ତମେ ମାଧବ ନୁହେଁ, ତମେ ହେଉଛ କାହ୍ନା। ମୁଁ ତମକୁ ଆଉ ଆଜିଠୁ ତୁ ବୋଲି ଡାକିବିନି, ମତେ ପାପ ଲାଗିବ। ତମେ ଏବେ କୁଆଡ଼େ ଆସିଛ? ଯେତେବେଳେ ଆସିଥିଲେ ମତେ ସମସ୍ତେ ବିଶ୍ୱାସ କରିଥାନ୍ତେ, ସେତେବେଳେ ତ ଆସିଲନି, ଏବେ ଆସିକି ଲାଭ କ'ଣ? ଯାଅ, ତମେ ଏଠୁ ଯାଅ, ମୁଁ ଏବେ ଅପସେଟ୍ ଅଛି।
ଆରେ, ସେଥିପାଇଁ ତ ମୁଁ ଆସିଛି।
ଆଚ୍ଛା, ମତେ ତମେ ଆଗେ କୁହ, ତମେ ପ୍ରକୃତରେ କିଏ, ମାଧବ ନା କାହ୍ନା?
ମତେ କିଏ କିଏ ମାଧବ ଡାକନ୍ତି ଆଉ କିଏ କିଏ କାହ୍ନା। ମୋର ବହୁତ ନିକନେମ୍ ଅଛି।
Hey, are you God?
Yes, ଗଡ୍ ତ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଦୃଷ୍ଟିରୁ ତୋ କ୍ୱେଶ୍ଚିନ୍ର ଆନ୍ସର ହେଲା ୟେସ୍।
ଓଫୋ ମାଧବ, I mean Kanha, ତମେ ମୋତେ ସିଧା ସିଧା କୁହ, ତମେ ଆମ ଲୟୋଲା ସ୍କୁଲର ମାଧବ ନା ଆମେ ଯାହାକୁ ସବୁଦିନ ପୂଜା କରୁଛୁ ତମେ ସେଇ କାହ୍ନା?
ମୁଁ ୟୁନିଫର୍ମ ପିନ୍ଧି ସ୍କୁଲରେ ଥିଲାବେଳେ ମାଧବ, ଆଉ ଏ ବେଶରେ ଏଠି ତୋ ପାଖରେ କାହ୍ନା। ତୁ ଯେମିତି ଭାବିବୁ ସେଇଟା ଠିକ୍।
ଆହୁତି ମା, କ'ଣ ହେଇଛି? ଏମିତି ଚୁପଚାପ ହେଇ ବସିଛ ଯେ?
ଓଫୋ ମୀନା କାକା, ମୁଁ ତମକୁ କେତେ ଥର କହିଛି ମତେ ମିଲ୍କର ସ୍ମେଲ୍ ଜମା ବି ଭଲ ଲାଗେନି। ଆଚ୍ଛା କାହ୍ନା, ତମେ ପିଇବ?
ମାମା ରାଗିବେ, ନିଅ ପିଇ ଦିଅ।
ନା ନା, ମୁଁ ପିଇବିନି।
ଆହୁତି ମା, ମୁଁ ତମର ସବୁ କଥା ମାନୁଛି, ତମେ ମୋର ଏଇ ଗୋଟିଏ କଥା ମାନିବନି? ନିଅ ପିଇ ଦିଅ।
ଠିକ ଅଛି ମୀନା କାକା, ମୁଁ କ୍ଷୀର ପିଇବି ଯେ, ହେଲେ ଗୋଟେ କଣ୍ଡିସନରେ।
ସେଇଟା ପୁଣି କ'ଣ?
ମୁଁ ଯାହାକୁ ବି କାହ୍ନାଙ୍କ କଥା କହୁଛି, କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଯେ ମୁଁ ମିଛ କହୁଛି ବୋଲି। ହେଲେ ତମେ ନିଜେ କୁହ, ମୁଁ କ'ଣ କେବେ ମିଛ କହେ?
ନା, ଆମ ଆହୁତି ମା ଜମାରୁ ମିଛ କହନ୍ତିନି।
ଏକ୍ଜାକ୍ଟଲି, ତମେ ହିଁ ଜଣେ ଲୋକ ଯିଏକି ମତେ ବିଶ୍ୱାସ କରୁଛ। ତାହେଲେ ତମେ ଏବେ କୁହ, ତମେ ଏବେ କାହ୍ନାଙ୍କୁ ଦେଖିପାରୁଛ କି ନାଇଁ?
ହଁ, ମୁଁ ଯେତେବେଳେ ଆସିଲି ସିଏ ଏଇଠି ଥିଲେ, ଏବେ କାହିଁକି ମୁଁ ଦେଖିପାରୁନି, କୁଆଡ଼େ ଗଲେ କି?
ଦେଖ, ତମ ପଛରେ ଦେଖ, ସେଠି କିଏ ଠିଆ ହେଇଛନ୍ତି।
ହେ ଠାକୁରେ, ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆମ ଆହୁତି ମାଙ୍କ ଦେହ ଭଲ କରିଦିଅ।
ନିଅ ମୀନା କାକା, ଗ୍ଲାସଟା ନେଇଯାଅ। Thank you.
ଛୋଟ ପିଲା ଏତେ ମେଡ଼ିସିନ ଖାଉଛନ୍ତି, ସେଇଥିଲାଗି ବୋଧେ ମୁଣ୍ଡଟା ଚହଲି ଯାଉଛି ଆଉ ଏମିତି ସବୁ ବାଉଳି ଚାଉଳି ହେଇ କହୁଛନ୍ତି। ହେ ଠାକୁରେ, ତାଙ୍କୁ ଭଲ କରିଦିଅ।
ଆଚ୍ଛା ମୀନା କାକା, ଟିକେ ଶୁଣିବ?
ମଲା ମଣିଷ।
ଏଇଟା ଯାହା ଦେଖିଲ କାହାକୁ ବି କହିବନି, ଏଇଟା ତମର ଆଉ ମୋ ଭିତର ସିକ୍ରେଟ ହେଲା। ଆଚ୍ଛା ଆଉ ଗୋଟେ କଥା, ତମକୁ ସେ କାହିଁକି ଦେଖାଦେଲେ କହିଲ?
କାହିଁକି?
ଆରେ ତମେ ଭୁଲିଗଲ, ତମେ ପା ଗାଁରୁ ତାଙ୍କ ପାଇଁ ମୟୂର ଚନ୍ଦ୍ରିକା ଆଣିଥିଲ, ଭୁଲିଗଲ?
ହଁ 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 ହଁ, ଠିକ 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 କଥା ତ, ଠିକ କଥା। ଏବେ ତମେ ଯାଇ ଶୋଇପଡ଼, ରାତି ଡେରି ହେଇଗଲାଣି, ହେଲା?